ଚାଲିଛି ପର୍ଯ୍ୟଟନ ଋତୁ। ନୂଆ ନୂଆ ଜାଗା ବୁଲିବାକୁ ଏବଂ ବଣଭୋଜି କରି ଶୀତର ମଜା ନେବାକୁ ଲୋକେ ବାହାରିଲେଣି। ଏଥିମଧ୍ୟରେ ଗଜପତି ଜିଲ୍ଲାରେ ଚାଲିଥିବା ବିଭିନ୍ନ ଅନାଥ ଆଶ୍ରମର ଶିଶୁମାନଙ୍କୁ ନେଇ ବିଭିନ୍ନ ଦର୍ଶନୀୟ ସ୍ଥାନ ପରିଦର୍ଶନ କରାଇ ଶିଶୁଙ୍କ ମୁହଁରେ ହସ ଫୁଟାଇଲା ଗଜପତି ଜିଲ୍ଲା ପ୍ରଶାସନ। ଗତ 11 ତାରିଖରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତରଫରୁ 4 ଗୋଟି ଅନାଥ ଆଶ୍ରମ ଯଥା ଶ୍ରୀ ଜଗନ୍ନାଥ ନିକେତନ, ବିବେକାନନ୍ଦ ଆଶ୍ରମ, ପ୍ରାଉଡ ଓ ନିଶାନ ସାଲେମ ହୋମର 50ରୁ ଅଧିକ ଅନାଥ ଶିଶୁଙ୍କୁ ବଣଭୋଜି ପାଇଁ ନିଆଯାଇଥିଲା। ଗଞ୍ଜାମ ଜିଲ୍ଲାରେ ଥିବା ପ୍ରସିଦ୍ଧ ସ୍ଥାନ ତାରାତାରିଣୀ ମନ୍ଦିର, ଗୋପାଳପୁର ସମୁଦ୍ର କୂଳ, ତାମ୍ପରା ହ୍ରଦ, ରାମଲିଙ୍ଗେଶ୍ୱର ପାର୍କ ଆଦି ସ୍ଥାନ ଅନାଥ ଶିଶୁମାନେ ବୁଲି ଦେଖିଥିଲେ। ଗଜପତି ଜିଲ୍ଲାପାଳଙ୍କ ଗଞ୍ଜାମ ଜିଲ୍ଲାପାଳଙ୍କୁ ଅନୁରୋଧ କ୍ରମେ ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲା ପ୍ରଶାସନ ପିଲାମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ପିଲାମାନେ ଏହାକୁ ନେଇ ଖୁବ୍ ଖୁସି ମଧ୍ୟ ଥିଲେ। ବିଶେଷ କରି ଶିଶୁମାନେ ରାମଲିଙ୍ଗେଶ୍ୱର ୱାଟର ଡ୍ୟାନ୍ସ ଦେଖି ବହୁତ ଉଲ୍ଲାସିତ ହୋଇଥିଲେ। ଗଜପତିରୁ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।